ଆବାସ ଯୋଜନାରେ ସରପଞ୍ଚଙ୍କ ମିଥ୍ୟା ପ୍ରତିଶ୍ରୁତି। ରାଜ୍ୟ ସରକାର ଜନସାଧାରଣଙ୍କ ବିକାଶ ପାଇଁ ମାଳମାଳ ଯୋଜନାମାନ ପ୍ରଣୟନ କରି ଡିଣ୍ଡିମ ପିଟୁଥିଲେ ମଧ୍ୟ ଏହାର ବ୍ୟତିକ୍ରମ ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସରପଦା ପଞ୍ଚାୟତ ଅନ୍ତର୍ଗତ ସାଧୁପୁର ଗ୍ରାମର ଗରିବ ଅସହାୟ ଦମ୍ପତି ଉର୍ମିଳା ପଣ୍ଡାଙ୍କ କ୍ଷେତ୍ରରେ। ପରିବାରର ଏକମାତ୍ର ପୁତ୍ରକୁ ହରାଇ ଜରା ବ୍ୟାଧିଗ୍ରସ୍ତ ସ୍ୱାମୀକୁ ଧରି ଜରାଜୀର୍ଣ୍ଣ ଚାଳ ଛପର ଘରେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି। ଏହି ଘରକୁ ମରାମତି କରିବା ପାଇଁ ଦମ୍ପତି ଜଣକ ରୋଜଗାର କ୍ଷମ ନଥିବା ବେଳେ ଭଗବାନଙ୍କ ଆଶ୍ରୟ ନେଇ ରହିଛନ୍ତି। ଅପରପକ୍ଷରେ ନିର୍ବାଚନ ସମୟ ଆସିଲେ ମନ୍ତ୍ରୀ ଓ ନେତାମାନେ ଆସି ଘରଟିଏ କରିଦେବାକୁ କହି ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ଏଥିପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘରଟିଏ କରିଦେବା ପାଇଁ ବାରମ୍ବାର କହିଥିଲେ ମଧ୍ୟ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଛି। ଏନେଇ ପ୍ରଶାସନ ପକ୍ଷରୁ ତୁରନ୍ତ ପକ୍କା ଘରଟିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ତଳକୁ ନା ଯିବନି?
ମୁଁ ଏଇ ଘରେ ମରିବି, ମୁଁ କେବେ ଯିବିନି। ମୁଁ ଖାଲି ଆଶ୍ରୟସ୍ଥଳୀ କ'ଣ ସବୁବେଳେ ଯାଉଥିବି? ବର୍ଷକୁ 7-8 ଥର ସବୁବେଳେ ଯାଉଛୁ ବୁଢ଼ା ବୁଢ଼ୀ 2 ଜଣ। ତା ଘରକୁ ନାହିଁ, ମୁଁ ଆଉ ଯିବିନି, ମୁଁ ଏଇଠି ମରିବି। କାଲିକି ପୁଣି ବାତ୍ୟା। କହିଲେ ମନ୍ତ୍ରୀଙ୍କ ଇଲେକ୍ସନ ସରୁ, ତୋତେ ବିଜୁ ପକ୍କା ଘର ଦେବି।
ତାପରେ?
ତାପରେ ତ ଆଉ ଶୁଣୁନାହାନ୍ତି। ଆଉ ମୁଁ କ'ଣ କରିବି? ହଁ ଦିଆଯିବ, ହଁ ଦିଆଯିବ। ଏବେ ବି କହୁଛନ୍ତି ଆମର ସରପଞ୍ଚ ଇଲେକ୍ସନ ସରୁ, ତୋ କଥା ବୁଝାଯିବ। କ'ଣ ମୁଁ ଆଉ କେଇ ଦିନ ବଞ୍ଚିବି ବାବୁ? ମୁଁ ତ ଆଉ ଚାଲିପାରୁନି। ମୋ ସ୍ୱାମୀ ଦେହ ତ ଭଲ ନାହିଁ, ଏ ବୁଢ଼ା ଦେହ, ଇଏ କିଡ଼ନୀ ଖରାପ ହେଇଯାଏ।
ବ୍ୟୁରୋ ରିପୋର୍ଟ, BTV, ଭୋକିଲା ପେଟ।